ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ୬ ଦଫା ଦାବି ନେଇ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଜିଲ୍ଲା ସାମ୍ବାଦିକ ସଂଘର ସମ୍ପାଦକ ପ୍ରତାପ କୁମାର ବରାଳଙ୍କ ନେତୃତ୍ୱରେ ଜିଲ୍ଲାର ୮ଗୋଟି ବ୍ଲକର ଶତାଧିକ ସାମ୍ବାଦିକ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। ଉତ୍କଳ ସାମ୍ବାଦିକ ସଂଘ ଓଡ଼ିଶା ପକ୍ଷରୁ ରାଜ୍ୟବ୍ୟାପୀ ବିକ୍ଷୋଭ ଜାରି ରହିଛି। ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ପେନ୍ସନ ପ୍ରଦାନ, ସ୍ୱାସ୍ଥ୍ୟ ବୀମା ଯୋଜନାରେ ସମ୍ପ୍ରସାରଣ, ବ୍ୟାପକ ଅଧିସ୍ୱୀକୃତି ପ୍ରଦାନ, ପ୍ରେସ୍ ଏକାଡେମୀ ଗଠନ, ସାମ୍ବାଦିକଙ୍କ ଅନୁକମ୍ପା ରାଶି ୧୦ ଲକ୍ଷ ଟଙ୍କାକୁ ବୃଦ୍ଧି ଭଳି ଦାବି କରାଯାଇଛି। ଏନେଇ ଏକ ଘଣ୍ଟା ଧରି ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ କରାଯିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସରକାର ତୁରନ୍ତ ଏହାର ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ମେ ୧ ତାରିଖ ଦିନ ସାମ୍ବାଦିକ ଭାଇ ଓ ଭଉଣୀମାନେ କଳା ବ୍ୟାଚ୍ ପରିଧାନ କରିବେ ବୋଲି ସଂଘ ନିଷ୍ପତ୍ତି ନେଇଛି।
ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କଲୁ, ଯେଉଁଥିରେ ଆମର ୬ ଦଫା ଦାବି, ଦୀର୍ଘ ଦିନର ଦାବି ସେଇଟା। ଆମର ବିଭିନ୍ନ ଆମର ପେନ୍ସନ୍, ଆମର ସ୍ୱାସ୍ଥ୍ୟ ବୀମାରେ ଆମର ବୃଦ୍ଧ ପିତାମାତାଙ୍କୁ ସାମିଲ, ୨୫ ବର୍ଷର ପିଲାମାନଙ୍କୁ ସାମିଲ, ଆମର ଏକ୍ସଗ୍ରେସିଆ ରାଶି ବୃଦ୍ଧି ୪ ଲକ୍ଷ ଟଙ୍କାରୁ ୧୦ ଲକ୍ଷ ଟଙ୍କାକୁ ବୃଦ୍ଧି, ଏମିତି ବିଭିନ୍ନ ଦାବି, ଆମର ୬ ଦଫା ଦାବି ଆମେ ଜିଲ୍ଲାପାଳଙ୍କୁ ପ୍ରଦାନ କଲୁ।
କେତେକ ରାଜ୍ୟରେ ପେନ୍ସନ୍ ଲାଗୁ ହେଲାଣି। ଆମେ ପେନ୍ସନ୍ ସାମ୍ବାଦିକମାନଙ୍କ ଅବସରକାଳୀନ ପେନ୍ସନ୍ ପାଇଁ ୧୫ ଲକ୍ଷ ଦାବି କରିଛୁ ଏବଂ ଯେମିତି ସ୍ୱାସ୍ଥ୍ୟ ବୀମାଟାର ରାଶି ବୃଦ୍ଧି, ଯେମିତିକି ୫ ଲକ୍ଷ ଏବେ ଅଛି, ୧୦ ଲକ୍ଷକୁ ବୃଦ୍ଧି ଦାବି କରିଛୁ ଏବଂ ସ୍ୱାସ୍ଥ୍ୟ ବୀମାରେ ୨୫ ବର୍ଷରୁ ଉର୍ଦ୍ଧ୍ୱ ପିଲା ଛୁଆଙ୍କୁ ଏବଂ ବାପା ମାଆଙ୍କୁ ସାମିଲ କରିବା ପାଇଁ ଏବଂ ପ୍ରେସ୍ ଏକାଡେମୀ ଗଠନ ଏବଂ ସାମ୍ବାଦିକ ସୁରକ୍ଷା ବିଲ୍, ଏଇ ୬ ଦଫା ଦାବି ନେଇକି ଆଜି ଆମେ ଆନ୍ଦୋଳନରେ ବସିଥିଲୁ ଏବଂ ଗଣଧାରଣା ଦେଲା ପରେ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରୁଛୁ ଏବଂ ଆଜି ଗଣଧାରଣା ଦେଇକି ଏଇଟା ଗୋଟେ ଟ୍ରେଲର ଦେଖେଇଲୁ ଏବଂ ୧ ତାରିଖ ଦିନ ଆମେ ରାଜ୍ୟବ୍ୟାପୀ ସମସ୍ତ ସାମ୍ବାଦିକ କଳା ବ୍ୟାଚ୍ ପରିଧାନ କରିକି ଆନ୍ଦୋଳନ ବା ପ୍ରତିବାଦ ଜାରି ରଖିବୁ। ଯେପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ପ୍ରତିବାଦ ଜାରି ରହିବ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।